ଜୟ ଜଗନ୍ନାଥ। ଆଜି ପୁରା ହାଲିଆ। କହୁଛି କ'ଣ କଲି ଆଜି, କେତେ ବଡ଼ କାମ କରିଛି ଆପଣଙ୍କୁ କହିବି। ଆଜି ଫୁଲ୍ ଡେ ମାନେ ଜମା ବି ଫୁର୍ସତ ନାହିଁ। ମୁଁ ଭାବିଲି ଆଜି ଟିକେ ୟାଙ୍କର ଆମର ନୂଆ ଟିକେ ବସି ପଡ଼େ କହୁଛି। ଆମ ପିଣ୍ଟୁ ବାବୁଙ୍କର ଗୋଟେ ନୂଆ ହବି ବାହାରି ପଡ଼ିଛି ଫିସିଂର। ଗୋଟେ ପୁରା ଅନଲାଇନ୍ ଫିସିଂ ରଡ଼୍ ଫଡ଼୍ ମଗାଇ ଗୋଟେ ପୁରା ତାର ଗୋଟେ ଫ୍ରେଣ୍ଡ ନୂଆ ହେଇଛନ୍ତି, ଯିଏକି ଫିସିଂରେ ଇଣ୍ଟରେଷ୍ଟେଡ଼ ବହୁତ, ମାନେ ଫିସିଂ କରନ୍ତି ସିଏ। ଇଏ ତାଙ୍କ ସାଙ୍ଗେ ଜଏନ୍ କରିଦେଇଛି। ଜଏନ୍ କରି ଦୁଇ ଜଣ ଯାକ ପଳାଉଛନ୍ତି ସକାଳୁ ସକାଳୁ। ବ୍ରେକଫାଷ୍ଟ ପୁରା ହେଭି ଗୋଟେ କହୁଛନ୍ତି, ମୋତେ ଗୋଟେ ପୁରା ମାନେ ହେଭି ବ୍ରେକଫାଷ୍ଟ ଦେଇଦିଅ, ମୁଁ ବାହାରି ଯିବି ଫିସିଂ କରିବାକୁ। ସବୁଦିନ ବାହାରି ଯାଉଛନ୍ତି। ତ ଫିସିଂ କରିବାକୁ ଯାଉଥିଲେ, 2-4 ଦିନ ହେଲାଣି କିଛି ଧରି ପାରୁନଥିଲେ। ମୁଁ କହିଲି, ତମେ ଫିସିଂ କରି କରି ଡେଲି ଦିନ ଯାକ ବସିକି ସେଇଠି ମାନେ ବିସ୍କୁଟ ଆଉ ବରା ସିଙ୍ଗଡ଼ା ଚୋବେଇ ଚୋବେଇ ପିକନିକ୍ କରିକି ଆସୁଛ, କିନ୍ତୁ କିଛି ବି ବାହାରୁନି। ସବୁବେଳେ ଏମିତି ତାଙ୍କୁ ଥଟ୍ଟା କରେ। ଦିନେ ଆଜି ଦେଖିଲା ବେଳକୁ ଏଡ଼େ ଏଡ଼େ ତିନିଟା ପୁରା, ମାନେ ବୋଧେ ଇଚ୍ ମାଛ 1.5 କେଜି ହେବ। ଆପଣଙ୍କୁ ସେ ଭିଡ଼ିଓ ଦେଖି ମୁଁ ସେ ମାଛ ନେଇକି ଯାଇଥିଲି, ଏତେ ବଡ଼ ଦେଖି ଇଏ କହିଲେ, ତମେ ରାତି ଯେତେ ଡେରି ହଉ, ତମେ କାଟିକି ତାକୁ ଫ୍ରିଜରେ ନ ରଖିଲେ ଖରାପ ହେଇଯିବ, ଆମ ପରିଶ୍ରମ ଗୁଡ଼ା ସବୁ ବେକାର ଯିବ। ମୁଁ କହିଲି, ନାଇଁ ନାଇଁ, କାଟିଦେବ ନା, ଏତେ ପରିଶ୍ରମ କରିକି ଆଣିଛ। ଆମେ ପଛେ ଭେଜିଟେରିଆନ୍ ହେଇଗଲୁଣି। ଭେଜିଟେରିଆନ୍ ହେଇଯିବା ପରେ ଇଏ ଗୋଟେ ଫିସିଂର ସଉକ ତାଙ୍କୁ ଚଢ଼ିଲା। ମୁଁ କହିଲି, ହଉ, ଏନିୱେଜ୍ କରନ୍ ଖାଇବ, ଆମର ଖୁଡ଼ି ଶାଶୁମାନଙ୍କୁ ଦେବି, ମମିକୁ ପଠେଇବି, ଶାଶୁଙ୍କୁ ପଠେଇବି, ବହୁତ ଜଣ ଅଛନ୍ତି ଖାଇବା ପାଇଁ। ଆଉ ନିଜ ମାନେ ନିଜେ ଫିସିଂ କରିକି ଆଣିବା ମାଛ ମାନେ ସମସ୍ତେ ଇଣ୍ଟରେଷ୍ଟେଡ୍ ଖାଇବା ପାଇଁ। ତେଣୁ ଗୋଟେ ଗୋଟେ ଫଟୋ ଛଡ଼ା ହେବ ପୁରା ମାଛର, ପୁରା ଗ୍ରୁପରେ, ପୁରା ମାନେ ମାଛ ଧରିଲାରୁ ସେଇଠୁ ଗ୍ରୁପରେ ଛଡ଼ା ହେଇଗଲା ଫଟୋ, ସିଏ ଆଉ ତା ସାଙ୍ଗର ପୁରା ଲାଇଭ୍ ପୁରା ଫଟୋ, ଜିଅନ୍ତା ମାଛ। ଆଉ ମୁଁ କହିଲି, ହଉ ତମେ ଆଣ, ଯଦି ରାତିରେ ଆଣିଛ ତ ମୁଁ ଏକଲା ତ ଜାଣିନି ମାଛ କାଟି, ମୁଁ ଯାଉଛି। ମୋ ବଡ଼ ଖୁଡ଼ି ଶାଶୁଙ୍କୁ ଫୋନ୍ କଲି। ମୁଁ କହିଲି, ଖୁଡ଼ି, କ'ଣ କରିବା, ମାଛ ଆସିଛି ଏଡ଼େ ଏଡ଼େ, କ'ଣ କରିବା? ନା, ହଉ ତମେ ଗୋଟେ କାମ କର, ଏଇଠିକି ନେଇ ଆସ ଆମ ସେପଟ ଅଗଣାକୁ, ସେଇଠି ବସିକି କାଟିବା। ଆଉ ସେ ତାଙ୍କର ବାଉଁଶ ମଗେଇ ଦେଇଥିଲେ। ବାଉଁଶ ମଗେଇଦେଲେ, କହିଲେ ଦିଅ ମୁଁ କାଟିଦେବି। ମୁଁ କହିଲି, ନାଇଁ ନାଇଁ, ମୁଁ ଶିଖିବି। ମୁଁ କହିଲି, ଗାଁରେ ଯଦି ରହିବି ମାନେ ମାଛ କଟାରେ ବି ଶିଖିଯାଏ। ସେମିତି ତ ପାନ ଖିଆଟା ଶିଖେଇ ଦେଇଛ, ଏବେ ମାଛ କଟାଟା ବି ଶିଖେଇ ଦିଅ। ଖୁଡ଼ି କହିଲେ, ତମେ ପାରିବନି, ହାତ ଫାତ କଟିଯିବ। ମୁଁ କହିଲି, ନାଇଁ, ହାତ କଟୁ ପଛେ ମୁଁ ତ ଶିଖିବି, ଆଉ ମୋତେ ତ ଶିଖିବାକୁ ଭାରି ମଜା ଲାଗେ। ମୁଁ କହିଲି, ଗୋଟେ ଟ୍ରାଏ କର, ନ ପାରିଲେ ପୁଣି ତମେ ଅଛ, ବସିଛ। ଆଉ ତମେ ଗୋଟେ କାମ କର, ମୁଁ ମାଛ କାଟୁଛି, ତମେ ଭିଡ଼ିଓ ମୋର କର, ତାହେଲେ ମୁଁ ମୋ ବ୍ଲଗ୍ରେ ପ୍ରୁଫ୍ ସହିତ ଦେଖେଇବି। କାରଣ ଆଜିକାଲି ମୁଁ ଯଦି ଫଟୋ ଦେଖେଇବି କି କିଛି କରିବି, ସମସ୍ତେ କହିବେ ଇଏ କାଟିଦେଇନି, ଖାଲି ଆକ୍ଟିଂ କରୁଛି, ଜମା କାଟିନି। ମୁଁ କହିଲି, ଅଲରେଡ଼ି ସେତେବେଳେ ଗପୁ ଗପୁ ମୁଁ ଦୁଇଟା ମାଛ ଅଲରେଡ଼ି କାଟି ସାରିଲିଣି। ମୁଁ କହିଲି, ନାଇଁ, ଥର୍ଡ଼ଟା ତମେ ମୋର ଗୋଟେ କାମ କର, ଫଟୋ ଭିଡ଼ିଓ କରିଦିଅ, ମୁଁ ମୋ ବ୍ଲଗ୍ରେ ମୁଁ ଦେଖେଇବି ସମସ୍ତଙ୍କୁ। ସେଇଠି ଖୁଡ଼ି କହିଲେ, ମୋତେ ତ ଭିଡ଼ିଓ କରି ଆସେନି। ମୁଁ କହିଲି, ଗୋଟେ କାମ କର, ତମେ ଅନ୍ କର, ମୁଁ ତମକୁ ବତେଇ ଦେଉଛି, ତମେ ସେମିତି ଭିଡ଼ିଓ ଧରିକି କର, ତମେ ବି ବ୍ଲଗିଂ ଶିଖିଯିବ। କହିଲେ, ହଉ ତାହେଲେ ମୋତେ ବତା। ମୁଁ ତାଙ୍କୁ କହିଲି ପୁରା, ଦେଖନ୍ତୁ ଭିଡ଼ିଓରେ ମୁଁ କେମିତି ଇନଷ୍ଟ୍ରକ୍ସନ୍ ଦେଉଛି। ଖୁଡ଼ି ଶାଶୁ ପୁରା ମାନେ ବ୍ଲଗିଂ ଶିଖିଗଲେ। କହିଲେ, ମୁଁ ଟିକେ ଅଗଣାକୁ ଦେଖେଇ ଦିଏ। ବହୁତ ବଢ଼ିଆ ମଜା ହେଲା, କଟିବା ବି ହେଲା, ଖାଇବା ବି ହେଲା। ଟେଷ୍ଟି ମାଛ, ରୂପଚାନ୍ଦି ସେଇଟା ଥିଲା। ରୂପଚାନ୍ଦି ପ୍ରାୟ ସବୁଯାକ 1.5 କେଜି, 2 କେଜି ଏମିତି ସବୁ ତିନିଟା ମାଛ ଥିଲା। ଚାଲନ୍ତୁ ଦେଖିବେ ସେ ଭିଡ଼ିଓ, ମୁଁ କେମିତି ପୁରା କାଟିକି ପୁରା ହାଲିଆ ଆଜି, ମାନେ ନିଦ ପୁରା ଆଖି ବନ୍ଦ ହେଇଯାଇଛି। ମୁଁ କହିଲି, ନାଇଁ, ମୁଁ ମୋର ସବୁ ୱେଲ୍ ୱିଶର୍ସ ମାନଙ୍କୁ ନ ଜଣେଇଲେ ହେବନି, ମୁଁ ଏଡ଼େ ବଡ଼ ଆଜି କାମ କରିଛି ପୁରା। ମମିକୁ ବି ଭିଡ଼ିଓ ପଠେଇ ଦେଇଛି। ମୁଁ କହିଲି ସବୁ ଖୁସି ହେଇଯିବ। ଗୋଟେ ଭିଡ଼ିଓର ବି ଗୋଟେ ସର୍ଟସ୍ ବି ବନେଇଦେଲି। ମୁଁ କହିଲି, ଆଗ ସର୍ଟସ୍ ବନେଇକି ଛାଡ଼ିଦିଏ, ତାପରେ ବ୍ଲଗ୍ ବନେଇବି, ଏଡ଼ିଟିଂ କରିବା ବହୁତ ଟାଇମ୍ ଅଛି। ତେଣୁକରି ଆଜି ମୁଁ ଏଡ଼େ ବଡ଼ କାମ କରିଛି। ଗାଁରେ ଏତେ ବର୍ଷ ରହିବା ଭିତରେ ଏଇଟା ଗୋଟେ ବଡ଼ କାମ କରିଛି ଯେ ମମି ପୁରା ଖୁସି ହେଇଗଲା। କହିଲେ, ଯାହା ହଉ, ମୋ ଝିଅ ମାଛ ଚିହ୍ନି ଜାଣିନି, ମାଛ କଟା ଶିଖିଗଲା। ମୁଁ ବି କରନକୁ ଭିଡ଼ିଓ ଦେଖିଲି, ଯାହାକୁ ଯିଏ ଆଉଛି ତାକୁ ଭିଡ଼ିଓ ଦେଖାଉଛି। ମୁଁ କହିଲି, ଦେଖ ମୁଁ ମାଛ, ମୋ ବଡ଼ ଭିଣିଆ ଆସିଥିଲେ, ତାଙ୍କୁ ଦେଖେଇଲି। କହିଲି, ମାଛ ମରା ହେଉଛି, ମାଛ ହେଉଛି ନା ନାଇଁ? ମୁଁ କହିଲି, ସାଙ୍ଗେ ସାଙ୍ଗେ ପ୍ରମାଣ ଦେଖାଉଛି ରୁହ। ସାଙ୍ଗେ ସାଙ୍ଗେ ଭିଡ଼ିଓ କାଢ଼ିକି ଦେଖେଇଦେଲି, ଦେଖ ମୁଁ ତିନିଟା ମାଛ କାଟିଛି। ବାବାଙ୍କୁ ବି ନେଇ ଦେଖେଇଦେଲି, ସବୁ ପୁରା ଖୁସି ହେଇଗଲେ ପୁରା। ଆଜି ଏଇ ବଡ଼ ଜିନିଷଟା ଥିଲା, ମୁଁ ଯଦି ଆପଣମାନଙ୍କୁ ନ କହୁଛି, ମୋ ପେଟ ଭିତରେ ଗୁଡ଼ୁମ ଗୁଡ଼ୁମ ହେଉଛି, ମୁଁ ରାତିରେ ଶୋଇପାରୁନି। ସେଥିପାଇଁ ମୁଁ କହିଲି, ଯେତେ ଲେଟ୍ ନାଇଟ୍ ହଉ ପଛେ ମୁଁ ଆପଣଙ୍କୁ କହିକି ହିଁ ଶୋଇବି। ଦେଖନ୍ତୁ କେତେଟା ଟାଇମ୍ ହେଲାଣି, 10:30। ମାନେ ସନ୍ଧ୍ୟାବେଳୁ ଲାଗି ପଡ଼ିଛି। ଆସିକି ଧଡ଼ପଡ଼ ରୋଷେଇ ଟିକେ କରିଦେଇକି, ଯେହେତୁ ମୁଁ ଆଜି ଏତେ ପରିଶ୍ରମ କାମ କରିଥିଲି, କେହି କିଛି ଜିଦି କଲେନି, ତେଣୁକରି ହାଲକା ଫୁଲକା ରୋଷେଇ କରିଦେଇକି ବାପା ବୋଉଙ୍କୁ ଖାଇବାକୁ ଦେଇଦେଲି। ମୁଁ କହିଲି, କାଲି ସବୁ ଭଲ ବାରରେ ମାଛ ଭଜା ଖାଇବ। କରନ ଏଇଖିଣା 3 ଦିନ ତା ଚିକେନ୍ ବନ୍ଦ, ଖାଲି ଫିସ୍ ଫ୍ରାଏ। ମମିକୁ ବି କାଲି ନେଇକି ଦେଇଦେବି, ଶାଶୁକୁ ଟିକେ ଦେଇଦେବି, ଖୁଡ଼ିମାନଙ୍କୁ ବି ଦେଇଦେବି, ସବୁ ଟିକେ ଟିକେ।
ଚାଖିଦେବେ। ଆଉ ବହୁତ ଅଛି। ଆଉ ତାପରେ ଆଉ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ମାଛ ତିନିଟା ପଡ଼ୁଛି, ମାନେ ଉଫ୍, ବଡ଼ କଥା। ମୁଁ ଭାବିଲି ପେପରରେ ବାହାର କରିବା କଥା। କମେଡ଼ି। ଚାଲନ୍ତୁ, ଭିଡ଼ିଓ ଦେଖିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା। ମାଛ ଗୁଡ଼ା କାଟିଲି, କେମିତି କାଟିଲି, ଟିକେ ବଙ୍କା ଟଙ୍କା ହେଇଥିଲା, କାରଣ ପ୍ରପର୍ ମୁଁ ପନିକିରେ ଏତେ କାଟିପାରେନି। ଫିର୍ ବି ଆପଣ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ମୁଁ କେମିତି କାଟିଛି ମାଛ। ମୁଁ ଆସୁଛି।
ନାଇଁ, ମୁଁ ଟିକେ ଦୂରକୁ ଗଲେ ଆସିବ, ହଁ।
ନାଇଁ, ତମେ ଟିକେ କ୍ୟାମେରାଟା ତଳକୁ କରିଦେବ। ନାଇଁ, ସେମିତି, ହଁ।
ହଁ, ଆସୁଛି ବା, ହଁ। ଭିଡ଼ିଓ ହଉଛି ଟି?
ହଁ, ପ୍ରେସ୍ ହଉଛି, ନମ୍ବର ଉପରେ ହଉଥିବ, ଦେଖୁନ।
ହଁ।
ସେକେଣ୍ଡଟା ଚାଲୁଛି ତ।
ଆଉ କାଟ ତାହେଲେ ଆଁ?
ହଁ।
ହଁ, ଘର ବି ସୁନ୍ଦରିଆ ହେଇଛି, ଟାଇଲ୍ ପଡ଼ିଛି ଆଉ। ବିଲେଇ ଦିଟା ଯାକ ଦେଖିବେ ସେଇଠି। ବିଲେଇକି ନାଞ୍ଜୁଟା ଟିକେ ଦେଖୁନା, ସେ ସେଠି ଖାଉଥିଲା। ହଁ, ଟିକେ ରଖିଦିଅ। ହଁ, ବଢ଼ିଆ ଲାଗୁଛି। ହଁ, ସେ ସେଇଟା ବଢ଼ିଆ ଲାଗୁଛି। ହଲା ନା, ସେଇଠି ରଖ, ସେ ହାତ ମାରୁ।
ଏ କାଳି, ନେ।
ଖାଲି ଆ ଡାକି ଦଉନା।
ଆ ଆ ଆ ଆ। ଓ କରିକି ଏଇଠିକି ବି ଦେଖେଇବ।
ହୁଁ, ଦେଖାଉଛି ବା, ସବୁ ଦେଖାଯାଉଛି।
ଦିଟା ମାଛ କଟା ହେଇଗଲାଣି, ଏଇଟା ଥାର୍ଡ।
କହୁଛ, ତା ସିନ୍ଟା ବଢ଼ିଆ ଲାଗୁଛି।
ଖେଲୁଛି। ସମସ୍ତେ ଭାବିବେ ଆମ ମିଷ୍ଟି ଏତେ ବଡ଼ ହେଇଗଲା। ଏଇଟା ହଉଛି ମିଷ୍ଟିର ଭଉଣୀ। ଟିକେ ଥାଉ, ଲାଜ ଆଉ ଇଏ କର। କେତେ ଷ୍ଟ୍ରଙ୍ଗ ଅଛି।
ତମେ ଯୋଉ ଫୋନରେ ମୋ କଥା ଆସିବନି କି?
ହଁ, କଥା ମୁଁ
କାଟିଦବ। ହଁ, ମୁଁ କହୁଛି କଣ କହିଲୁ, ଯୋଉ କଥା କହନ୍ତିନି ସବୁ, ଦେଖ ମାଛ କାଟୁଛି, କିନ୍ତୁ କେତେ ଷ୍ଟ୍ରଙ୍ଗ ତା କଣ୍ଟା ଗୁଡ଼ାକ, ମୁଁ କାଟି ପାରୁନି।
ସେଇଟା ଭଏସ୍ ଓଭର କରିକି ହବ, ନହେଲେ ଡାଇରେକ୍ଟ କହି କହିକି ପ୍ରାକ୍ଟିସ୍ ହେଇଗଲେ ସେ କହି କହିକି ଭିଡ଼ିଓ କରିଦେବ, ଗଲା। ତାପରେ ଆଉ ଏତେ କରିବାକୁ ପଡ଼ିବନି। ନହେଲେ ଏଡିଟିଂ ଲୋକ ନ୍ୟାଚୁରାଲ ଭଲ ପାଉଛନ୍ତି। ଅନ୍ଧାରିଆ ଦେଖାଯାଉଛି।
ନା, ଟିକେ ଦୂରକୁ ନେଇଗଲେ ଅଗଣା ଫଗଣା ଦେଖାଯାଉଛି।
ଟିକେ ପାଖକୁ ଗଲେ।
ଏଇଟା ପୁରା ଗାଁ ଅଗଣା।
ଆଜି କୁକୁର ମାଛ କଟା। ଆଜି ଏପିସୋଡ ଖୁକୁ କାଟିଲା ମାଛ ବି ଦିଟା।
ହୁଁ, ଦେଶୀ ମାଛ।
ଦେଶୀ ମାଛ।
ତାହେଲେ ମୋ ଫୋନଟା କଣ ହେଲା?
କଥା। ବ୍ଲଡ୍। ଓ ବାବା! ଉପରେ ନମ୍ବର ଚାଲୁଛି ତ?
ହୁଁ।
ସେଇଟା ହଁ, ସେଇଟା ହେଲେ ଚାଲିବ।
ଟାଇମ୍ ହଉଛି ବା। 31, 32। ଏଇଟା ଟାଇମ୍ ବୋଧେ କି ନାଇଁ?
କେତେ ସମୟ?
ଓହୋ।
ମୁଁ ତମକୁ ଶିଖେଇଦେବି, ତମ ଅଧା ଭିଡ଼ିଓ ଅଧା ଧରି ତମର ମୋର ମିଶିକି କରିବା ଆଉ।
ମୁଁ ଆଉ କରୁଛି ତ ଓଡ଼ିଆରେ ଏଇ ଟେନସନ୍।
ଆରେ, କେତେ ବୟସ୍କ ଲୋକ ରୋଷେଇର କରୁଛନ୍ତି ବା। ଚିତା ପକା ରୋଷେଇ, ଖାଲି ରୋଷେଇ।
ଏଇ ଶାଗଟା ବା ପ୍ରାୟ ଜାଣିନାହାନ୍ତି ସାରୁ ଶାଗଟା, ସେଇଟା କଲେ ସାରୁ ଶାଗ ବା ନାହିଁ।
ଆଣିବା ଦିନେ କରିବା ପା।
କରିବା କି ଆମର ସେଇପଟେ ଅଛି, ଅନେଇବ ଖାଲି ଆମର ସେପଟ ବାଇରେ।
8ଟା ବେଳକୁ ଆଉ ବଳ ପାଉନି। ପୁରା ଫୁଲ୍ ଏକ୍ସରସାଇଜ ଗୋଟେ। ପନିକିରେ ଏକରେ କଟା ମାନେ ଏତେ କରୁନି ନା।
ହୁଁ, ସେଇଆ ବା। ଛୁରୀରେ ହାତରେ ଧର, ପାଉଁଶ ପାଉଁଶ ଲଗା, ଖସିବ ହାତ। ସେ ପୁରା ପକେଇ ଦଉନା ତାକୁ, ପୁରା ପାରିଦିଅ।
ଆଜି ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି ଆମ ବଡ଼ ଖୁଡ଼ି। ମାଛ କଟା ଶିଖା ହଉଛି, ଏପଟେ ରେକର୍ଡିଂ ହଉଛି। କାଲି ଭଜା ହେଇକି ଖିଆ ହବ। ଖୁଡ଼ି ଖାଇବେନି କି ମୁଁ ଖାଇବିନି, ଖାଲି କରନ ଖାଇବ। ଆଉ ଟିକେ କାଲି ଧୋଇଲା ବେଳକୁ
ପରିଷ୍କାର କରି ଧୋଇଦବ, ହଁ।
ଛଡ଼େଇକି ପରିଷ୍କାର